ଆଜି ନୀତିଶ ମମତା ଭେଟ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କୋଲକାତାରେ ଦୁଇ ରାଜ୍ୟ ମୁଖ୍ୟଙ୍କ ଭେଟଘାଟ କାର୍ଯ୍ୟକ୍ରମ ରହିଛି। 2024 ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି ନୀତିଶ କୁମାର। ବିରୋଧୀ ଶକ୍ତିକୁ ଏକଜୁଟ କରିବା ନେଇ ଅଭିଯାନ ଆରମ୍ଭ କରିଛନ୍ତି। ଏନେଇ ଆଜି ନୀତିଶ ମମତା ଆଲୋଚନା କରିପାରନ୍ତି। 2024 ଲଢ଼େଇ ପାଇଁ ରଣନୀତି କରିବାକୁ ରୁଦ୍ଧଦ୍ୱାର ବୈଠକରେ ଦୁହେଁ ଆଲୋଚନା କରିବେ। ଏଥିପାଇଁ ଆଜି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ଲକ୍ଷ୍ନୌରେ ନୀତିଶ କୁମାର ବି ଭେଟିବାର କାର୍ଯ୍ୟକ୍ରମ ରହିଛି। ନୀତିଶ କହିଛନ୍ତି, ବିଜେପି ବିରୋଧୀ ଦଳକୁ ଏକଜୁଟ କରିବା ପାଇଁ ଦେଶବ୍ୟାପୀ ଅଭିଯାନ କରିବେ। ପରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ ଦିଲ୍ଲୀ ଆସିବେ ନୀତିଶ କୁମାର। ପୂର୍ବରୁ ମମତା ବାନାର୍ଜୀ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଏବଂ ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ଆସନ୍ତା ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀ ଦଳ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ନେଇ ନୀତିଶଙ୍କ ଅଭିଯାନ ଏକ ପ୍ରମୁଖ ପଦକ୍ଷେପ ହେବ ବୋଲି କୁହାଯାଉଛି। ଅଧିକ ସୂଚନା ପାଇଁ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରମୋଦ, ମମତା ବାନାର୍ଜୀଙ୍କୁ ନୀତିଶ କୁମାର ଭେଟିବେ ଏବଂ ବିରୋଧୀ ଶକ୍ତିକୁ ଏକଜୁଟ କରିବାକୁ ଯେଉଁ ଅଭିଯାନ ନୀତିଶ ଆରମ୍ଭ କରିଛନ୍ତି, ସେ ସମ୍ପର୍କରେ, ବିରୋଧୀ ଶକ୍ତିଙ୍କୁ ଏକଜୁଟ କରିବା ସମ୍ପର୍କରେ ଆଲୋଚନା ହେବ। ପ୍ରମୋଦ।
ଦେଖନ୍ତୁ, ସମଗ୍ର ଦେଶରେ ବିଜେପି ବିରୋଧିତାର ଅନ୍ୟତମ ପ୍ରମୁଖ ମୁଖ ହେଉଛନ୍ତି ତୃଣମୂଳ ନେତ୍ରୀ ମମତା ବାନାର୍ଜୀ। ତାଙ୍କୁ ବାଦ ଦେଇ ବିରୋଧୀ ଦଳର ମେଣ୍ଟ ଗଠନ ସମ୍ଭବ ହେବ ନାହିଁ। ଏହା ଅଣ ବିଜେପି ଦଳ ଗୁଡ଼ିକ ଭଲ ଭାବେ ଜାଣନ୍ତି। ସେହି ସୂତ୍ରରେ ବିଜେପି ଶିବିର ବିରୋଧରେ ରଣକୌଶଳ ସ୍ଥିର କରିବା ପାଇଁ ଆଜି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନବାନ୍ନ ଠାରେ ସେ ଭେଟ କରିବେ ଏବଂ ସେଠାରେ ସାଧାରଣତଃ ରାଜନୈତିକ କର୍ମସୂଚୀ ରହିଛି ଏବଂ ରାଜନୈତିକ ଆଲୋଚନା ହେବାର ସୂଚନା ରହିଛି। ରାଜ୍ୟ ସରକାରଙ୍କ ମୁଖ୍ୟ ପ୍ରଶାସନିକ କାର୍ଯ୍ୟାଳୟ ନବାନ୍ନ ବର୍ତ୍ତମାନ ଯେହେତୁ ନୀତିଶ କୁମାର ଆସିବେ, ସେଥିପାଇଁ ଚଳଚଞ୍ଚଳ ହୋଇଛି ଏବଂ ଏହି ଆଲୋଚନାକୁ ନେଇ ପଶ୍ଚିମବଙ୍ଗର ରାଜନୈତିକ ମହଲ ମଧ୍ୟ ବିଭିନ୍ନ ଭାବେ ଆଲୋଚନା କରୁଛନ୍ତି। ଏବଂ ଏଇ ଆଜିର ବୈଠକକୁ କାର୍ଯ୍ୟତଃ ରାଜନୈତିକ ମହଲ, ବୁଦ୍ଧିଜୀବୀ ମହଲ ଏବଂ ବିଜେପି ଶିବିର ଅନାଇ ରହିଛନ୍ତି ଯେ ଆଜିର ବୈଠକରେ କଣ ସୂତ୍ର ବାହାରୁଛି। ଏବଂ ଜାଣନ୍ତି ଯେ ଆଗାମୀ ବର୍ଷ ଲୋକସଭା ନିର୍ବାଚନ, ବିରୋଧୀ ମେଣ୍ଟକୁ ମଜବୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଏହା ପୂର୍ବରୁ ତୃତୀୟ ଫ୍ରଣ୍ଟ ବା ବିରୋଧୀ ଅଣ ବିଜେପି ଦଳଗୁଡ଼ିକୁ ଏକତ୍ର କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଗତ ମାର୍ଚ୍ଚ ମାସ 17 ତାରିଖରେ ସମାଜବାଦୀ ପାର୍ଟି ସଭାପତି ଅଖିଳେଶ ଯାଦବ ମଧ୍ୟ ପଶ୍ଚିମବଙ୍ଗ ଆସିଥିଲେ ଏବଂ କାଳିଘାଟର ମୁଖ୍ୟମନ୍ତ୍ରୀଙ୍କ ବାସଭବନ କାଳିଘାଟରେ ମଧ୍ୟ ତାଙ୍କୁ ଭେଟ କରିଥିଲେ। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ.ଡି. କୁମାରସ୍ୱାମୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆସି ସାକ୍ଷାତ କରିଥିଲେ ପଶ୍ଚିମବଙ୍ଗରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଗତ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶା ଯାଇଥିଲେ ଏବଂ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଯେମିତି ପ୍ରମୋଦ ଆପଣ କହିଲେ, ପୂର୍ବରୁ ମମତା ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ଭେଟିଛନ୍ତି, ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଏବଂ ବର୍ତ୍ତମାନ କୋଲକାତାରେ ଏଇ ଦୁଇ ରାଜ୍ୟ ମୁଖ୍ୟଙ୍କ ଭେଟଘାଟ ହେବାକୁ ଯାଉଛି। ମମତା ବାନାର୍ଜୀ ଏବଂ ନୀତିଶ କୁମାରଙ୍କ ଭିତରେ ସାକ୍ଷାତ ଆଲୋଚନା ହେବାକୁ ଯାଉଛି ଏବଂ ଅନେକ ଗୁରୁତ୍ୱ ରଖୁଛି ଏହି ଭେଟଘାଟ ଆମେ କହିବା, ପ୍ରମୋଦ।
ନିଶ୍ଚିନ୍ତ ଯେ ଆଜିର ଯୋଉ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତୃଣମୂଳ ନେତ୍ରୀ ମମତା ବାନାର୍ଜୀ କାର୍ଯ୍ୟତଃ ବିରୋଧୀ ଦଳକୁ ଏକତ୍ର କରିବା ପାଇଁ ଏବଂ ସବୁ ସମୟରେ ବିଜେପି ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସେ ଅଣ୍ଟା ଭିଡ଼ିଥାନ୍ତି ଏବଂ ଏହା ସମସ୍ତେ ଜାଣନ୍ତି। ଅନ୍ୟମାନେ ବିଭିନ୍ନ କ୍ଷେତ୍ରରେ ଆପୋଷ କରିଥିଲେ ସୁଦ୍ଧା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜେପି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ତେଣୁ ସେଇ ଦୃଷ୍ଟିରୁ କେନ୍ଦ୍ରୀୟ ସୁଯୋଗ ସୁବିଧା, କେନ୍ଦ୍ରୀୟ ବଞ୍ଚନା ତାଙ୍କ ପଶ୍ଚିମବଙ୍ଗ ଉପରେ ପଡିଛି ବୋଲି ସେ ମଧ୍ୟ ଅଭିଯୋଗ କରନ୍ତି। କିନ୍ତୁ ଆଜି ଯେହେତୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆସୁଛନ୍ତି ପଶ୍ଚିମବଙ୍ଗ ଏବଂ ଏଇ ରାଜନୈତିକ କର୍ମସୂଚୀ ନେଇ ଆଲୋଚନା କରିବେ, ବିଜେପି ବିରୋଧୀ ମେଣ୍ଟ ସମ୍ବନ୍ଧରେ ଆଲୋଚନା କରିବେ, ସେଥିପାଇଁ ପ୍ରତିଟି ମହଲରେ ଏକ ଭିନ୍ନ ଚର୍ଚ୍ଚା ଚାଲିଛି। ଏବଂ ରାଜନୈତିକ ମହଲ ମନେ କରନ୍ତି ଯେ ଯେହେତୁ ଦୁଇ ଶକ୍ତି ଯେ ବିଜେପି ବିରୋଧରେ ଲଢାଇ କରିବା ପାଇଁ ଆଗୁଆ ରହିଛନ୍ତି, ସେଥିପାଇଁ ଏଇ ଅଣ ବିଜେପି ମେଣ୍ଟ ଗଠନ କରିବାର ଯୋଉ ଚକ୍ରାନ୍ତ, ଯୋଉ ପରିକଳ୍ପନା ଚାଲିଛି, ଯୋଉ ପ୍ରସ୍ତାବ ବିଭିନ୍ନ ଦୃଷ୍ଟିରୁ ରହିଛି, ତାହା ସଫଳ ହେବ। ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେତେକ କ୍ଷେତ୍ରରେ ଏଇ ଆଗୁଆ ରହିଛନ୍ତି ଏବଂ ଏହା ଯେପରି ଆହୁରି ବଳବତ୍ତର ରହିବ ଏବଂ ଯେପରି ବିଜେପିକୁ ଉଚିତ ଜବାବ ଦେବେ, ସେଥିପାଇଁ ଚେଷ୍ଟା କରିଛନ୍ତି। ଏବଂ ଆମେ ଜାଣନ୍ତି ଯେ ଗତ କିଛି ଦିନ ମଧ୍ୟରେ ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜେପି ବିରୋଧରେ ବିଭିନ୍ନ ପ୍ରକାର ସଭା କରିଥିଲେ, ଅନଶନ କରିଥିଲେ ଏବଂ ଏକ ଗଣ ଅବସ୍ଥାନ କରିଥିଲେ। ତେଣୁ ଧାରାବାହିକ ଭାବେ କାର୍ଯ୍ୟତଃ ବିଜେପି ବିରୋଧରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆନ୍ଦୋଳନ ଚଳାଇଛନ୍ତି, ଯାହାକି ଅନ୍ୟ କ୍ଷେତ୍ରରେ ଅନ୍ୟ ଦଳର ଅନ୍ୟ ଅଣ ବିଜେପି ଦଳ କ୍ଷେତ୍ରରେ କମ ଦେଖାଯାଏ।
ଯେମିତି ଆପଣ ପ୍ରମୋଦ କହିଲେ, ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ଏବଂ ତା ପୂର୍ବରୁ ବିରୋଧୀ ଶକ୍ତିଙ୍କୁ ଏକଜୁଟ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ନୀତିଶଙ୍କ ଯେଉଁ ଅଭିଯାନ, ସେ ଅଭିଯାନରେ ମମତା ବାନାର୍ଜୀଙ୍କୁ ଭେଟିବା, କୋଲକାତାରେ ଦୁଇ ରାଜ୍ୟ ମୁଖ୍ୟଙ୍କ ଭିତରେ ଆଲୋଚନା ହେବା, ଭେଟଘାଟ ହେବା, ଇଏ ପ୍ରମୁଖ ପଦକ୍ଷେପ ହେବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରମୋଦ ମହାନ୍ତି, ଆମ କୋଲକାତା ବ୍ୟୁରୋ ହେଡ୍, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।